ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଦେଖୁନ୍, ସମନ୍ୱିତ କୃଷି ମଡେଲ ଆମେ ପ୍ରକୃତରେ କାଣା ଏ 2023 କୃଷି ଓ କୃଷି ଯନ୍ତ୍ରପାତି ମେଳା ବଲାଙ୍ଗୀର ଠାନେ ଯେନ୍ ଗୋଟେ ମଡେଲ ଦେଖା ହେଇଥିଲା, ସମନ୍ୱିତ କୃଷି ମୋଡେଲ୍। ପ୍ରକୃତରେ ଏଇ ମଡେଲରୁ ଚାଷୀ ଭାଇ ଅନେକଟେ ନିହାତି ହିସାବରେ ଜ୍ଞାନ ପାଇପାରିବେ। ଗୋଟେ ଚାଷରେ ସବୁବେଳେ ଗୋଟେ ଯେ ଚାଷ କରିକିରି ଆମେ ଅଧିକା ଆଗକେ ଯାଇପାରମା, ଉନ୍ନତି ହେଇପାରମା, ଏଇଟା ନୁହେଁ କଥା। ଅନେକଟେ ଚାଷକେ ମିଶେଇକିରି ଯଦି ଆମେ ଭିନ୍ନ ଭିନ୍ନ ସୋର୍ସ ମାନେ ବନାମା ବୋଲେ ଇ ସୋର୍ସ ନେ ହେଲେ ସେ ସୋର୍ସ, ଇଆଡ଼ୁ ନେ ହେଲେ ସିଆଡ଼ୁ, ସବୁ ଚାଷକେ ମିଶେଇକିରି କରବାରଟା ହଉଛି ଗୋଟେ ସମନ୍ୱିତ କୃଷି ପଦ୍ଧତି ବୋଲିକିରି କୁହାହଉଛି। ଆପଣଙ୍କର ଦେଖୁନ୍, ବତକ ପାଳନ, ମାଛ ଚାଷ, କୁକୁଡ଼ା ଚାଷ, ଗୋ ପାଳନ, ପନିପରିବା ଚାଷ, ସବୁକେ ଗୋଟେ ଜାଗାରେ ମିକ୍ସିଂ କରିକିରି କରବାରଟା ମିଶ୍ରିତ ଚାଷର ଗୋଟେ ମଡେଲଟେ। ଦେଖୁନ୍, ଏଇଟା ଗୋଟେ ଫାର୍ମ ପଣ୍ଡର ମଡେଲଟେ ଦେଖାହେଇଛେ। ଦେଖୁନ୍, ଆପଣ ପୁରା ପଣ୍ଡରେ, ଫାର୍ମ ପଣ୍ଡରେ ଯେନ୍ଟାକି ଆମେ ବନ୍ଦ ଖୋଲିଛୁ, ସେ ଜାଗାରେ ମାଛ ଚାଷ କର୍ମା। ମାଛ ଚାଷରେ ହିଡ଼ର ଚାରିଆଡ଼କେ ଆମେ ଖାଲି ଗଛ ମାନେ ଜଗାମା, ଫଳ ଗଛ ମାନେ ପୁରା ସବୁ ଜଗାମା। ମୁଖ୍ୟ କରିକିରି କଦଲୀକେ ଆପଣ ନେଇପାରିବେ। ଏଇଟା ସେ ମଡେଲଟା ଦେଖାହେଇଛି। ଗୋଟିଏ ଆପଣ ସାଇଡ଼ରେ ଧାନ ଚାଷ, ଝୁଡ଼ଙ୍ଗ ଚାଷ, ସାଇଡ଼ରେ ସୋରିଷ ଚାଷ, ତାପରେ ଲହପଟ ବିରି ମାନେ ବି ଆପଣ ଗୋଟେ ସାଇଡ଼ରେ କରିପାରିବେ, ଫୁଲ ଚାଷ ବି କରିପାରିବେ। ତାର ସାଇଡ଼ରେ ଆମେ କାଣା କର୍ମା, ବତକ ପାଳନ ଲାଗି ଯେନ୍ ବତକ ମାନେ ସବୁ ବନ୍ଦକେ ପଲାବେ। ଆଉ ଗୋଟିଏ ଆଡ଼େ ଆମେ କୁକୁଡ଼ା ମଳ ସବୁ ବି ବନ୍ଦ ଜାଗାକେ ଆସବା ବୋଲେ ବନ୍ଦରେ ମାଛ ମାନେ ଖାଇପାରିବେ। ତାପରେ ବତକ ମାନେ ଯେତେବେଳକେ ଯିବେ, ବତକ ମାନେ ବନ୍ଦ ଭିତରକେ ଯାଇକିରି ସେନେ ସେମାନଙ୍କର ବି ବଂଶ ବୃଦ୍ଧି କରିପାରିବେ। ବୋଲେ ଦେଖୁନ୍, ଦୁଇଟା ଏଇଟା ତାମାନେ ଇଆଡ଼ୁ ବି କୁକୁଡ଼ା ବି ଆଉ ବତକ ବି ଦୁଇଟାକେ ଆମେ ଇ ଜାଗାରେ ପାଳନ କରିପାରମା। ଆର୍ ଗୋଟେ ଜାଗାରେ ଗୋ ପାଳନ ବି କରାଯାଇପାରବା। ଦେଖୁନ୍, ମାଛ ଚାଷରେ ଯେତେବେଳେ ଆମେ କରୁଛୁ, ଇତାର ଲାଗି ଯେନ୍ ଯେତ୍କି ତାମାନେ ଖାଦ୍ୟ ଦରକାର। ଦେଖୁନ୍, ଆମେ ପାଖେ ଯଦି ଆମେ ଗୋ ପାଳନ କରୁଛୁ, ଗାଈ ଗୁହାଳରୁ ରଖିଛୁ ବୋଲେ ଗାଈ ଗୁହାଳର ସବୁ ଖର୍ସି ବି ଆମେ ଭିତରକେ ଦେଇପାରମା। କୁକୁଡ଼ା ମଳଟା ମାଛ ଖାଦ୍ୟ ହେଇପାରବା। ଦେଖୁନ୍, ଏଇଟା ହଉଛି କୁକୁଡ଼ା ଘର। ମାନେ ଏଇଟା ଗୋଟେ ମଡେଲଟେ, ଏଇଟା ଚାଷୀ ଭାଇମାନେ ଜାଣିପାରିବେ, ବୁଝିପାରିବେ, ନିଜର ସୋର୍ସ ବନେଇ ପାରିବେ। ଯଦି ଆପଣ ମାନେ ଫାର୍ମ ହାଉସ୍ କରବାର୍ ଲାଗି ଚାହୁଁଛନ୍ କି ଆପଣ ଧରୁନ୍ ଫାର୍ମ ପଣ୍ଡ ପାଇଛନ୍ ବୋଇଲେ ସେ ଫାର୍ମ ପଣ୍ଡର ମଡେଲକେ ଏନ୍ତା କରି ଆପଣଙ୍କୁ ବନାବାକେ ପଡ଼ବା, ଆପଣ ସବୁ ସମୟରେ ପଇସା ପାଇପାରିବେ। ଇତାର ଆଗରୁ ଗୋଟେ ଭିଡ଼ିଓରେ ଆମେ ଏଇ ପ୍ରଦର୍ଶନୀର ଭିନ୍ନ ଭିନ୍ନ କଥା ଦେଖେଇଥିଲୁ। ଯଦି ସେଟା ନେଇ ଦେଖି ବୋଇଲେ ଏଇ ଭିଡ଼ିଓର ଲାଷ୍ଟରେ ବି ସେ ଭିଡ଼ିଓ ଆସବା, ସେଟାକେ ବି ଆପଣ ଦେଖିପାରିବେ। ଦେଖୁନ୍, ଗୋଟେ ସାଇଡ଼୍ରେ ଏଇଟା ଗୋ ପାଳନର ଲାଗି ଇନେ ଆପଣ ଗାଈ ଗୁହାଳ ଇ ତରାକେ ଆପଣ କରିପାରିବେ। ଇଆଡ଼େ ଆପଣ ଏଇଟା ବତକ ରଖିଲେ, ବତକ ଗାଈ ଗୁହାଳ, ସିଆଡ଼କେ ଆପଣ ଛେଳି ଗୁହାଳ। ଏଇଟା ଆପଣ ଷ୍ଟୋର ହାଉସ୍ ବି ଗୋଟେ ଜାଗାରେ ବନାଲେ, ମାନେ ଯେତ୍କି ସବୁ ଆପଣଙ୍କର ଭଲ ମନ୍ଦ ଯେତେ ସବୁ ଷ୍ଟୋର ଆପଣ କରିପାରିବେ। ଏତ୍କିଟି ଜିନିଷ ଇ ଭିତରେ ରହୁଛେ। ଦର୍ଶକ ବନ୍ଧୁ, ନିହାତି ହିସାବରେ ସମନ୍ୱିତ କୃଷିର ଗୋଟେ ମଡେଲ ଗୋଟେ ଚାଷୀ ଜାଣବାର ଦରକାର। ଖାଲି ଗୁଟେ ଯେ ଖାଲି ଆମେ ଚାଷକେ କର୍ମା ଆର୍ ବାକି ସବୁ ଜମିକେ ଆମେ ନିରର୍ଥକ ଛାଡ଼ିଦେବାରଟା ଭୁଲ ହେଇଯିବା। ଆମକେ ସବୁ ଜାଗାରୁ ଆମେ ପଇସା କଲେକ୍ସନ୍ କରବାର ଅଛି। କେନ୍ତାକିରି ପଇସା ହେଇପାର, ଇଟାକେ ସେତି ସେଟାକେ ଇତି, ଇ ଯେନ୍ ଗୋଟେ ସମନ୍ୱିତ ସିଷ୍ଟମ ବୋଲିକିରି କୁହାହଉଛେ, ଇ ଜିନିଷକେ ଇନେ ଚାଷୀ ଭାଇକୁ ଦେଖାଇଛେ ଯେ ସେମାନେ ବୁଝିକିରି ନିଜର ଜମିରେ ସେମାନେ ମଡେଲ ବନେଇ ପାରିବେ, ଗୋଟେ ତାମାନେ ସମନ୍ୱିତ କୃଷିର ମଡେଲ ବନେଇ ପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ ଆଗକେ ଆର୍ କିଛି ନୂଆ କଥା ଧରିକିରି କୁରୁକୁଲ ଟିଭିରେ ହାଜର ମୁଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକେ ଏଠାନେ ରଖୁଛୁ। ନମସ୍କାର।